ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଦେଖୁଛନ୍ତି ଶ୍ରୀହରି ଲାଇଭ୍ ଟେକ୍ ଏବଂ ମୁଁ ଆପଣଙ୍କ ସହିତ ଅଛି ଅଚ୍ୟୁତାନନ୍ଦ ଦାସ। ଦେଖନ୍ତୁ, ମୁଁ ଆପଣଙ୍କୁ କହିଥିଲି ଯେ ଆଜି ହେଉଛି 20/7/2026 ମସିହା ଏବଂ 23 ତାରିଖରେ ଯେଉଁ ହିୟରିଂ ଥିଲା ସିଜେଆଇଙ୍କର, ସେ ସିଜେଆଇ ଯେଉଁ ସାହାରା କେସ୍ଟାକୁ ଲିଷ୍ଟିଂ କରିଥିଲେ 20/7ରେ ଏବଂ ଗୋଟେ ନୂଆ ବେଞ୍ଚର ଗଠନ କରିଥିଲେ, ତାହାର ଶୁଣାଣି ହେବ। ଏବଂ ଏଇଟା ହେଉଛି ଗୋଟେ ପଜିଟିଭ୍ ପଦକ୍ଷେପ ଏବଂ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ, ଯାହାଦ୍ୱାରା କି ସାହାରା କେସ୍ର ସମାଧାନ ହୋଇପାରିବ। ମାନ୍ୟବର ସୁପ୍ରିମକୋର୍ଟ ସେଇଥିପାଇଁ ଗୋଟେ ସ୍ପେଶାଲ ବେଞ୍ଚର ଗଠନ କରିଛନ୍ତି ଏବଂ ଯେଉଁ ବେଞ୍ଚର ଶୁଣାଣି ଗୁଡ଼ାକ ଲଗାତାର ହେବ। ମୁଁ ଆପଣଙ୍କୁ କହିଥିଲି, ତାଙ୍କର ଉଦ୍ଦେଶ୍ୟ ମଧ୍ୟ ଏଇଆ ଥିଲା। ସିଜେଆଇ ନିଜେ ହଟି ଯାଇକରି ସେ ଜାଗାରୁ ଆଉ ଜଣଙ୍କୁ ତା ଦେହରେ ଦେଇଛନ୍ତି, ତିନି ଜଣିଆ ଖଣ୍ଡପୀଠ ଗଠନ କରିଛନ୍ତି ଏବଂ ଲଗାତାର ହିୟରିଂ କରିକିରି ଗୋଟେ କିଛି ଡିସିସନ୍ ନେବା ପାଇଁ। ଏବଂ ସେ ଯେଉଁ ହିୟରିଂଟା ହେବ, ସେଇଟା କାଟାଗୋରୀ ବେସିସ୍ରେ ହେବ ଏବଂ 20 ତାରିଖରେ ଯେଉଁ ହିୟରିଂଟି ଥିଲା, ସେଇଟା ଗୋଟେ କାଟାଗୋରୀ ନମ୍ବର 1, ସେଥିରେ ମଧ୍ୟ ହିୟରିଂ ହେବାରେ ଥିଲା ଆଉ ହିୟରିଂ ମଧ୍ୟ ହେଇଛି। ସବୁଠୁ ଖୁସିର ଖବର ଆଉ ସବୁଠୁ ଭଲ ଖବର ଆପଣମାନଙ୍କ ପାଇଁ ନିଶ୍ଚିତ ଯେ ପ୍ରଥମ ଥର ପାଇଁ ଆମର ଯେଉଁ ସୁପ୍ରିମକୋର୍ଟରେ ହିୟରିଂଟା ବିଧିବଦ୍ଧ ଭାବରେ ହେଇଛି। ଆଉ ସବୁଠୁ ଭଲ ଜିନିଷ, ଭଲ କଥା ହେଇଛି କ'ଣ? 301, ଆଚ୍ଛା, 301 ନମ୍ବର କେସ୍ ଥିଲା। ମୁଁ ତ ଆଶା କରୁଥିଲି 301 ନମ୍ବର କେସ୍ ଅଛି ମାନେ ଟାଇମ୍ଟା ତ ସେକେଣ୍ଡ ହାଫ୍ ପଡ଼ିବ, ହେବ କି ନାହିଁ? କିନ୍ତୁ ସବୁଠୁ ଭଲ କଥା ହେଉଛି 30-40 ମିନିଟ୍ ଧରିକିରି ଆପଣଙ୍କର ଆଜି ହିୟରିଂ ହେଇଛି ଏବଂ କେସ୍ଟାକୁ ସମ୍ପୂର୍ଣ୍ଣ ଆମର ଯେଉଁ ତିନି ଜଣ ଜଜ୍ ଥିଲେ, ଆମର ବିଶେଷ କରିକି ଏମ୍ ଏମ୍ ସୁନ୍ଦରେଶ ଏବଂ ଭିପୁଲ ଏମ୍ ପାଞ୍ଚୋଲି, ଯେଉଁ ହନରେବୁଲ ଜଜେସ୍ ମାନେ ସବୁ ଥିଲେ, ତଥା ଆଉ ଯେଉଁ ହନରେବୁଲ ଜଜେସ୍ ଥିଲେ ପ୍ରସନ୍ନ ବି ଭରାଲ, ସମସ୍ତେ ଶୁଣିଛନ୍ତି, କେସ୍ଟାକୁ ସୁନ୍ଦର ଭାବରେ ଶୁଣିଛନ୍ତି ଏବଂ ଫାଷ୍ଟ ଯେଉଁ କେସ୍ ଥିଲା, ସେ ଶୁଣାଣି ସକ୍ସେସଫୁଲ୍ ଭାବରେ ହେଇଛି। ଏବଂ ଏଥିରୁ ସ୍ପଷ୍ଟ ଯେ ସକ୍ସେସଫୁଲ୍ ହେଇଛି, କାହିଁକି ନା ସମ୍ପୂର୍ଣ୍ଣ ଶୁଣାଣି ସରିଲା ନାହିଁ, ତେଣୁ ଆଉ ମାତ୍ର 4 ଦିନ ପରେ କେସ୍ଟାକୁ ପୁଣି ରଖାଯାଇଛି, ଟେଣ୍ଟେଟିଭଲି କରାଯାଇଛି। ମୁଁ ସମ୍ପୂର୍ଣ୍ଣ ତଥ୍ୟ ଆପଣଙ୍କ ସମ୍ମୁଖରେ ରଖିବି। ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସାହାରାର ଅପଡ଼େଟ୍, କ୍ଷଣ କ୍ଷଣକ ଅପଡ଼େଟ୍ ଜାଣିବା ପାଇଁ ଚାହୁଁନାହାନ୍ତି, ଚାହୁଁଛନ୍ତି, ଜାଣିନାହାନ୍ତି, ଚାହୁଁଛନ୍ତି, ତେଣୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆମ ସହିତ ଯୋଡ଼ି ହୁଅନ୍ତୁ, ଭିଡ଼ିଓଟିକୁ ଟିକେ ଲାଇକ୍ କରିଦିଅନ୍ତୁ। ମନେ ପଡ଼ିବନି ଶେଷକୁ ଲାଇକ୍ କରିବା ପାଇଁ। ଦେଖନ୍ତୁ, ଏଇଟା ଆମର ପ୍ରୟାସ ରହିଛି ଯେ ଆମେ ସାହାରା ଜମାକାରୀମାନଙ୍କର ଯାହା କିଛି ଅପଡ଼େଟ୍ ଆସିବ, ଆପଣଙ୍କ ସମ୍ମୁଖରେ ରଖିବୁ। ଅନେକ କେସ୍ ଅଛି, ଅନେକ କମେଣ୍ଟ ଆପଣ କରନ୍ତୁ, ଆପଣଙ୍କର କ'ଣ ଅସୁବିଧା ଅଛି କୁହନ୍ତୁ ଏବଂ ଯାହା କିଛି ଅପଡ଼େଟ୍ ଆସିବ ଆମ ଚ୍ୟାନେଲ୍ ଉଣ୍ଡାଳନ୍ତୁ, ସବୁ ହିଁ ଅପଡ଼େଟ୍ ଥିବ, କ'ଣ କ'ଣ ସାହାରାର କେସ୍ ସମ୍ବନ୍ଧୀୟ ହେଉଛି ଆଉ ଆଗକୁ କ'ଣ କରିବାକୁ ପଡ଼ିବ। ଦେଖନ୍ତୁ, ବର୍ତ୍ତମାନ ପୋର୍ଟାଲ ହେଉଛି ଏକମାତ୍ର ପେମେଣ୍ଟର ରାସ୍ତା। ତାକୁ ମଧ୍ୟ ମାନ୍ୟବର ସୁପ୍ରିମକୋର୍ଟ ଆଜି କହିଦେଇଛନ୍ତି ଯେ ଏକମାତ୍ର ପେମେଣ୍ଟର ରାସ୍ତା ହେଉଛି ପୋର୍ଟାଲ, ହୁଏତ ସେଇ ବାଟ ଦେଇକି ସବୁ ପଇସା ଆସିବ। ତେଣୁ ଆଜିର କେସ୍ ମଧ୍ୟ ସୁନ୍ଦର ଭାବରେ ହିୟରିଂ ହେଇଛି। ଆସନ୍ତୁ, ମୁଁ ଆପଣଙ୍କ ସମ୍ମୁଖରେ ତାଙ୍କର ଡିଟେଲ୍ସ ମଧ୍ୟ ରଖିଦେଉଛି। ଦେଖନ୍ତୁ, ସେଇ ଯେଉଁ ଆମର ତିନି ଜଣ ଜଜ୍ ଥିଲେ ଯେ 20/7ରେ ଯେଉଁ ଦେଖନ୍ତୁ ଲିଷ୍ଟିଂ ଅଛି, 36632 କେସ୍ ନମ୍ବର ଏବଂ 20/7/2026ରେ ଲିଷ୍ଟିଂ ଥିଲା। ତାର Honourable Mister Justice M M Sundresh ଏବଂ Honourable Mister Justice Prasanna B Baral and Honourable Mister Justice Vipul M Pancholi, ଏଇ ଯେଉଁ ତିନି ଜଣ ଜଜ୍ ଥିଲେ, ତାକୁ ଶୁଣାଣି କରିଛନ୍ତି। ଏବଂ ଦେଖନ୍ତୁ, ଜିରୋ ହେଇଯାଇ, 301 ଯେଉଁଠି ଥିଲା କେସ୍ ସିରିଏଲ୍ ନମ୍ବର, ସେଠି ଜିରୋ ହେଇଛି। ଏବଂ ସେକେଣ୍ଡ ଦେଖନ୍ତୁ, ଶୁକ୍ରବାର
ଦେଖନ୍ତୁ, ଶୁକ୍ରବାରକୁ ଆପଣଙ୍କର 24/7/2026 ମସିହା ଆପଣଙ୍କର ନେକ୍ସଟ ଟେଣ୍ଟେଟିଭଲି ଦେଖାଉଛି ଏବଂ ଏହା ନିଶ୍ଚିତ।
ଆପଣଙ୍କର ମୋଟାମୋଟି ଭାବରେ ଏଥିରୁ ସ୍ପଷ୍ଟ ହେଉଛି, ମାନ୍ୟବର ସୁପ୍ରିମକୋର୍ଟର ଯେଉଁ ଜଜ୍ ଅଛନ୍ତି, ସେମାନେ ନିଶ୍ଚିତ ଚାହୁଁଛନ୍ତି କେସ୍ର କ୍ଲୋଜ୍ କରିବା ପାଇଁ, ଗୋଟେ ହିୟରିଂ କରିକି ଗୋଟେ ନିର୍ଦ୍ଦିଷ୍ଟ ଗୋଟେ ସିଦ୍ଧାନ୍ତରେ ପହଞ୍ଚିବା ପାଇଁ। ଏବଂ ଆଜିର ହିୟରିଂର ମୁଖ୍ୟ ଥିଲା ଯେଉଁ ତାର ଅର୍ଡ଼ର ତ ବାହାରିନି, ଅର୍ଡ଼ର ଅଲରେଡ଼ି ନେକ୍ସଟ ଡେଟ୍କୁ ରହିଛି। ଯେହେତୁ କେସ୍ କମ୍ପ୍ଲିଟ୍ ହେଇନି, ହୁଏତ ଅର୍ଡ଼ର ନ ବାହାରିପାରେ, କିନ୍ତୁ ନେକ୍ସଟରେ ହିୟରିଂ ହେବ 24/7/2026ରେ। ଏବଂ ଫାଷ୍ଟ ପ୍ରାୟୋରିଟି ଥିଲା ଷ୍ଟାଫ୍ ପେମେଣ୍ଟ। ଯେତେବେଳେ ପେମେଣ୍ଟ କଥା ଆମେ କହୁଛୁ, ଯେଉଁମାନଙ୍କର ଷ୍ଟାଫ୍ ସାଲାରୀ ପେଣ୍ଡିଂ ରହିଛି, କମିଶନ ପେଣ୍ଡିଂ ରହିଛି ଏଜେଣ୍ଟମାନଙ୍କର, ତ ପ୍ରଥମ କାଟାଗୋରୀରେ ସେମାନେ ନେଇଛନ୍ତି। ଯେଉଁମାନେ ଆଦରୁ ଚଳୁଥିଲେ, ତାଙ୍କର ପ୍ରଥମ ପେମେଣ୍ଟ, ଅର୍ଥାତ୍ 10 ବର୍ଷ ଧରିକି, 12 ବର୍ଷ ଧରିକି ଯେଉଁ ପେମେଣ୍ଟ ସେଗୁଡ଼ାକ ପାଇନାହାନ୍ତି, ତାର ଡିଟେଲ୍ସ ଆଲୋଚନା ଆଜି 20 ତାରିଖରେ ହେଇଥିଲା। ଏବଂ ଯାହା ତଥ୍ୟ ମିଳିଲା, ଆମର ସଲିସିଟର ଜେନେରାଲ ଉପସ୍ଥିତ ଥିଲେ, ତୁଷାର ମେହତା ତାଙ୍କ ତରଫରୁ ମଧ୍ୟ ଆଡ଼ଭୋକେଟ୍ ମାନେ ସବୁ ସମସ୍ତ ପକ୍ଷରେ ଥିଲେ, ସିଆର୍ସିଏସ୍ ରିଫଣ୍ଡ ପୋର୍ଟାଲରେ ଥିଲେ, ସେବିରେ ଥିଲେ। ଏଥିରୁ ପକ୍ଷମାନେ ସ୍ଥିର କଲେ ବା ଦେଖିଲେ ଯେ ହାରାହାରି 16,000 ପେମେଣ୍ଟ ବାକି ଅଛି ଷ୍ଟାଫ୍ମାନଙ୍କର, ଯେଉଁ ବାବଦରେ ପେମେଣ୍ଟ ହେଉନା କାହିଁକି। ତେଣୁ ତାକୁ ରିଫଣ୍ଡ ପୋର୍ଟାଲକୁ ଟ୍ରାନ୍ସଫର୍ କରାଯାଇଛି ଭେରିଫିକେସନ୍ କରିବା ପାଇଁ। ଯେଉଁ ଫାଇଲ୍ 16,000 ସାହାରା ତରଫରୁ ଯେଉଁ ଦିଆଯାଇଛି, କେଉଁ କେଉଁ ଲୋକମାନଙ୍କର କେତେ କେତେ ସାଲାରୀ ବା କମିଶନ ପେଣ୍ଡିଂ ଅଛି ଏବଂ ତାହା ସିଆର୍ସିଏସ୍ ରିଫଣ୍ଡ ପୋର୍ଟାଲ ଭେରିଫାଏ କରିବ। ଭେରିଫାଏ କରିକି ତାକୁ ଆପ୍ରୁଭାଲ୍ କଲେ ଏବଂ ଆଉ ଯେଉଁ ବାକି ସମସ୍ତ ପକ୍ଷ ଶୁଣିବାର ଯେଉଁ ବାକି ରହିଛି, ଅଲରେଡ଼ି ଭେରିଫିକେସନ୍ ପାଇଁ ଦିଆଗଲା। ଏବଂ ଯାହା ସେକେଣ୍ଡ ଯେଉଁ ଅନ୍ୟ ସମସ୍ତ ପକ୍ଷ ଅଛନ୍ତି ତା ଶୁଣାଣି କରିବେ, ତାର ଶୁଣାଣିଟାକୁ 24 ତାରିଖରେ ରଖାଗଲେ। ତେଣୁ ଏଇଟା ଗୋଟେ ବହୁତ ବଡ଼ ପଜିଟିଭ୍ ଜିନିଷ। 4 ଦିନ ପରେ ସୁପ୍ରିମକୋର୍ଟରେ ତାରିଖ ପଡ଼ିବା ମାନେ ମାନ୍ୟବର ସୁପ୍ରିମକୋର୍ଟ ଚାହୁଁଛନ୍ତି କେସ୍ଟାକୁ କ୍ଲୋଜ୍ କରିବା ପାଇଁ। ନିଶ୍ଚିତ କଥା, ଗୋଟେ ଗୋଟେ କାଟାଗୋରୀ ବେସିସ୍ରେ କହିଛନ୍ତି, ସିଜିଆଇ କରିଛନ୍ତି, ଗୋଟେ କାଟାଗୋରୀ ବେସିସ୍ରେ ଶୁଣାଣି ହେବ। ଲଗାତାର ସେଇ ଜଜ୍ମାନଙ୍କୁ ଯେତେବେଳେ ବାରମ୍ବାର ପାଖାପାଖି ଶୁଣିବେ, ତାଙ୍କର ବି ସବୁ କଥା ମନେ ଥିବ। ତେଣୁ ଏଇଟା ଗୋଟେ ସମାଧାନ ଆଡ଼କୁ ନେବେ ଏବଂ ଏଇ ସମାଧାନର ରାସ୍ତା ଦ୍ୱାରା ସମସ୍ତ ସାହାରା ନିବେଶକମାନଙ୍କର ପେମେଣ୍ଟ ହେଇପାରିବ। ସେଇ ସିଆର୍ସିଏସ୍ ରିଫଣ୍ଡ ପୋର୍ଟାଲ ମାଧ୍ୟମରେ ଦେଖନ୍ତୁ, ସେ ଯେତେବେଳେ କହିଲେ ଯଦି ଷ୍ଟାଫ୍ ପେମେଣ୍ଟ ଭଲ ମନ୍ଦ ଯଦି ସେ ବାଟରେ ହେବ, ଡେଥ୍ କ୍ଲେମ୍ ବି ହେବ। କାଲି ସକାଳେ ଆପଣଙ୍କର ଡେଥ୍ କ୍ଲେମ୍ କାହିଁକି ନ ହେବ? ଏବଂ ଏଇଟା ଗୋଟେ କାଟାଗୋରୀ ବେସିସ୍ ଯେଉଁ ଯାଉଛି, ଛଅଟା କାଟାଗୋରୀ ହୋଇଛି। ଫାଷ୍ଟ କାଟାଗୋରୀ ଶୁଣାଣି ଚାଲିଛି। ଫାଷ୍ଟ କାଟାଗୋରୀରେ ସେକେଣ୍ଡ ଡେ ରହିବ 24 ତାରିଖରେ, ହୁଏତ ସେଦିନ ବି କ୍ଲୋଜ୍ ହେଇଥାଇପାରେ ଫାଷ୍ଟ କାଟାଗୋରୀ। ତ କାଟାଗୋରୀ 1, 2, 3, 4, 5, 6ରେ ନିଶ୍ଚିତ ଆପଣମାନଙ୍କର ସବୁ ସମସ୍ୟାର ସମାଧାନ ଅଛି ଏବଂ ସେ ସମସ୍ୟା ସମାଧାନ କରିବେ ମାନ୍ୟବର ସୁପ୍ରିମକୋର୍ଟ। ଏବଂ ପେମେଣ୍ଟର ଯେଉଁ ପ୍ରୋସେସ୍ ଅଛି, ସେଇ ସିଆର୍ସିଏସ୍ ରିଫଣ୍ଡ ପୋର୍ଟାଲ ମାଧ୍ୟମରେ ହିଁ ପେମେଣ୍ଟ ପ୍ରୋସେସ୍ ବର୍ତ୍ତମାନ ଅଛି। ଏବଂ ଆପଣମାନେ ଆଡ଼ୁ ସାଡ଼ୁ ଲୋକମାନଙ୍କର କଥାକୁ ଶୁଣନ୍ତୁ ନାହିଁ, ଖାଲି ପୋର୍ଟାଲରେ ସବୁ ଆପ୍ଲାଏ କରିଦେଲେ ପଇସା ପଳେଇ ଆସିବ। କିଛି ପ୍ରସ୍ତୁତ ହେଇନି। ଆପଣ ଦେଖିଲେ ଯେଉଁ ପ୍ରସ୍ତୁତ 23 ମାର୍ଚ୍ଚ ଭିତରେ ଯେଉଁମାନଙ୍କର ଥିଲା, ସେମାନଙ୍କର ହିଁ ପ୍ରୋସେସିଂରେ ଅଛି, ସେମାନଙ୍କର ହିଁ ପ୍ରୋସେସିଂରୁ ପଇସା ଆସିବ। ଏବଂ ନେକ୍ସଟ 31 ତାରିଖ ମଧ୍ୟ ଯଦି ହିୟରିଂ ହେଉଛି, କିଛି ନା କିଛି ପିନାକପାଣି ମହାନ୍ତି ଭର୍ସେସ୍ ୟୁନିୟନ୍ ଅଫ୍ ଇଣ୍ଡିଆ, ସେଥିରୁ ମଧ୍ୟ କିଛି ରେଜଲ୍ଟ ଆସିବାର ସମ୍ଭାବନା ଅଛି। କାହିଁକିନା ସେପଟେ ପେମେଣ୍ଟ ହେଉଛି, ପଇସା ଆସିବାର ବାଟ ମଧ୍ୟ ସେଠି ସରକାରଙ୍କୁ ହୁଏତ ପୋର୍ଟାଲ ଅପିଲ କରିକି ପଇସା ଆଣିପାରିବ। ଏଇଟା ହେଉଛି ଆପଣମାନଙ୍କ ପାଇଁ ସବୁଠୁ ବେଷ୍ଟ ପ୍ଲାଟଫର୍ମ। ଓଡ଼ିଆରେ ସମ୍ପୂର୍ଣ୍ଣ ନିର୍ଭୁଲ ଖବର ପାଇବା ପାଇଁ ସାରା ଇଣ୍ଡିଆର ଆମକୁ ସବସ୍କ୍ରାଇବ୍ କରନ୍ତୁ, ଆମ ସହିତ ଯୋଡ଼ି ହୁଅନ୍ତୁ। ଆମେ ସବୁବେଳେ ଆପଣଙ୍କ ସହିତ ଅଛୁ ଏବଂ ଭଲ ଭଲ ଅପଡ଼େଟ୍ ଆଣିକି ଆପଣଙ୍କ ସହିତ ଉପସ୍ଥାପନା କରିବୁ। ନିଶ୍ଚିତ ସମସ୍ୟା ସମାଧାନ ହେଉଛି, କାହିଁକି ନା ମାନ୍ୟବର ସୁପ୍ରିମକୋର୍ଟ ପୁରା ଆଗ୍ରହୀ ଅଛନ୍ତି, ଚଞ୍ଚଳ ଚଞ୍ଚଳ ମାନେ ଶୀଘ୍ର ଶୀଘ୍ର ଶୁଣିବା ପାଇଁ ମଧ୍ୟ ଆଗ୍ରହୀ ଅଛନ୍ତି। ଦେଖିଲେ ଆପଣ, 20 ତାରିଖରେ ଶୁଣାଣି ହେଲା ଏବଂ ପୁଣି ନେକ୍ସଟ 24 ତାରିଖରେ ଶୁଣାଣି ହେବ। ତେଣୁ ଆଶା କରାଯାଉଛି ନିଶ୍ଚିତ ଆପଣମାନଙ୍କର ସମସ୍ୟା ସମାଧାନ ହେବ ଏବଂ ସାହାରା ଜମାକାରୀମାନଙ୍କର ସମସ୍ତଙ୍କର ଦୁଃଖ ଦୂର ହେବ। ନମସ୍କାର, ଜୟ ଜଗନ୍ନାଥ।